ଭାରି ଦୁଃଖ ଲାଗୁଛି। କ'ଣ କରିବି ରେ ଧନ, ତୋତେ ମୁଁ ଚାହିଁକି ବି ବଞ୍ଚେଇ ପାରିବି ନାହିଁ। ଏ ଅନେଇଥା।
ଦିଟା କେମିତି ଅନେଇଛନ୍ତି?
ତୁ ଅନେଇଥା ତାକୁ, କୁକୁଡ଼ାଟାକୁ ଅନା। ଅନେଇଛୁ, ଅନେଇଛୁ। ଦେଖ, ଏଠି କୁକୁଡ଼ା ବଇଛି, କବିତା ଅନେଇଛି। ଇଏ ମାନେ କେମିତି ଅନେଇଛନ୍ତି ତାକୁ ଦେଖ, ଦେଖ। କ'ଣ ଗପୁଛୁ ତୁ ମୋ ଆଗରେ?
ଆଉ ଗପିବି ନାହିଁ।
ଖା ନା ତୁ। ଶୁଣୁ, ଗୋଟେ କାମ କର, ଅଣ୍ଡା ଖାଇଦେ, ଇଏ ଥାଉ।
ଆଉ କାଟ ନା, ଥାଉ। ମୁଁ ମୋର ଆଉ ଯାଉଛି କିଣିକି ଆଣି ଖାଇବି ନହେଲେ।
ପୁରା ରେଡ଼ି। କୁକୁଡ଼ା ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇଗଲା। Hello friend, good morning, welcome back to my channel. ମୁଁ ଆସିଛି ଗୋଟେ ନୂଆ ଜାଗାକୁ, ଏଠି ବୁଲାବୁଲି କରିବାକୁ ମୁଁ ଆସିଛି। ଭାଇ ବି ଏଠି ଆସିଛନ୍ତି। ଗାଁଟା ଟାଇମ୍ ଭାରି ଭଲ ଲାଗୁଛି। ସକାଳୁ ବୁଲାବୁଲି କରିବାକୁ ପଳେଇ ଆସିଛୁ, ଯାଉଛୁ ଘରକୁ। ହେଇଗଲା, ବୁଲାବୁଲି ହେଇଗଲା। ଗୋଟେ କାମ ବିଷୟରେ ଆସିଥିଲୁ, ବୁଲାବୁଲି ହେଇଗଲା। ଆଉ କେତେ ସୁନ୍ଦର ନଜାରା ଏ ଘର ସବୁ ହେଇଛି ଦେଖ। ଶୁଆ, ଏଠି ଶୁଆ ଭାଇ ଜଣେ ଶୋଇଛନ୍ତି। ଏ ଶୁଆ, କ'ଣ କରୁଛୁ? ଖାଇବାକୁ ସେ କେମିତି ଆଁ କରୁଛି ଦେଖ। କେଜି ମାନେ ମୁଁ ଶୁଣିକି ଆଉଟ୍ ହେଇଗଲି। ସେଠୁ ଭାଇ ବି ସାଥିରେ ଯାଇଥିଲେ। ଭାଇ ମୋତେ ଆକ୍ଚୁଆଲି ନେଇକି ଯାଇଥିଲେ। ଭାଇ ଗାଡ଼ି ଫାଡ଼ି ଚଲାନ୍ତି ତ, ଭାଇ ସେ ଏରିଆରେ ସବୁ ଜାଣିଛନ୍ତି। ଭାଇ ଆଣିବିଛନ୍ତି କେତେ ଥର। ଏଇ ଯେଉଁ ଆମର ନେକ୍ସଟ ଭିଡ଼ିଓ ଦେଖିଥିବ, ମୋତେ ଭାଇ ଆଣିକି କବିତାକୁ ଚିକେନ୍ ଦେଇ ଦେଇଥିଲେ। ଭାଇ ମୋତେ ସେଇଠୁ ସକାଳୁ ସକାଳୁ ନେଇକି ଯାଇଥିଲେ। ତ ସେଠିକା ଘଟଣା ଯାହା ହେଉଛି, ମୁଁ ଡାଇରେକ୍ଟ ଗୋଟା ଗୋଟା କୁକୁଡ଼ା ନେଇଯାଇଛି। ସେ ଗୋଟା କୁକୁଡ଼ା ଦୋକାନ ଏଇଠି ବସିଛି। ଦେଖିଲ ତ, ଗୋଟା କୁକୁଡ଼ା ନେଇଯାଇଛି। ତମେ ବିଶ୍ୱାସ କର, 2.5 କେଜି ପାଖାପାଖି ସେ ଗୋଟା କୁକୁଡ଼ା ଅଛି। ତାକୁ ଆଜି କାଟିବି, ଗରମ ପାଣିରେ ତାକୁ ଛେଲିକି ଖିଆ ହେବ। ହେଲେ ସେ ତ ଗୋଟା କୁକୁଡ଼ା ଯଦି ଆମେ ହିସାବ କରିବା, 2.5 କେଜି ପାଖାପାଖି ଅଛି। ତା ରୁମ, ଗୋଡ଼ ଫୋଡ଼, ମୁଣ୍ଡ ଫୁଣ୍ଡ ଯଦି ବାହାରି ବି ଯାଏ, 2 କେଜି ତ ହେବ। ଯଦି ସିଏ ହେଲା 250 ଟଙ୍କା ନେଲା, ମାନେ କିଲେ କିଲେ 125 ଟଙ୍କାର ମାଲ ଆମକୁ ମିଳିଲା। ସେଥିପାଇଁ ସେ ଏରିଆକୁ ଆମେ ଯାଇଥିଲୁ। ହେଲା ତ, ମାନେ ମୁଁ ପ୍ରଥମ ଗୋଟେ ସର୍ଟ ହେଇଗଲି। 170 ଟଙ୍କାରେ କେଜିଏ ମାଂସ। ଆମ ମାର୍କେଟରେ କ'ଣ 240 ଟଙ୍କା ପାଖାପାଖି। ତଥାପି ଘରୁ 25 କିଲୋମିଟର ପାଖାପାଖି ଆମେ ଯାଇଛୁ। ମୁଁ ମୁଣ୍ଡ ଅଲଗା ଖଟେଇ ଦେଲି। ମୁଁ କହିଲି, ଯଦି ଗୋଟାଳିଆ ନେଇଯିବା, ଏକାଥରେ ଭାଇଙ୍କର ବି ହେଇଯିବ, ଆମର ବି ହେଇଯିବ। ହେଲା, ସେଇପଟୁ ଜଳଖିଆ, ଚା ଫା କବିତା ପାଇଁ ସବୁ ଧରିକି ଆଇଛି। ଅଇକା ବର୍ତ୍ତମାନ ସେଠିକି ଯିବି, ତାକୁ ଗରମ ପାଣିରେ ଛେଲିକି ମୁଁ କାଟିବି, କାଟିକି ତାକୁ ରେଡ଼ି କରିବି। ଭାଇଙ୍କି ଦିଆହେବ କିଲେ, ଆମେ ରଖିବୁ କିଲେ। ହେଲା ତ, ଦେଖିପାରୁଛ ନା ନାଇଁ? ଏଇଟା ତଳେ ଆମର ଏଠି ବନ୍ଧା ହେଇଛି, ଜଳଖିଆ ବି ବନ୍ଧା ହେଇଛି, ପ୍ଲସ୍ ବଏଲର ବି ବନ୍ଧା ହେଇଛି, ପୁରା ତାଗଡ଼ା ମଜବୁତ। ସେଇଥିପାଇଁ ଯେଉଁ ଗାଁକୁ ମୁଁ ଯାଇଥିଲି, ସେ ଗାଁରେ ଜଣେ ବେପାରୀ ଅଛନ୍ତି। ତାଙ୍କୁ ପଚାରିଲି, ଭାଇ, କେଜି କ'ଣ କେତେ? ବଢ଼ିଆ ବାଗରେ କହିଲେ, ଭାଇ, ଅମକ ସମକ ଢମକ, କଟା ଯଦି ନେବ 170, ଆଉ ଯଦି ଗୋଟା ନେବ ତାହେଲେ ତୁମକୁ 110-15 ଭିତରେ ପଡ଼ିଯିବ। ମୁଁ 2 କେଜିଆ ଡାଇରେକ୍ଟ ନେଇଯାଇଥିଲି। 2.5 କେଜି, 2.5 କେଜି ପାଖାପାଖି ଅଛି। ତ ମନ ପୁରା ଜୋସ୍, ଖିଆ ହେବ, ବବାଲ ହେବ। ଓକେ, କାହିଁକିନା ଏଇଟା ଯେଉଁଟା ଖିଆ ହେବ, ଦୁଇଟା ପ୍ରାଣୀ ଆମେ ଖାଇଦେବୁ, ବଡ଼ ଭାଇର ମୋର। ଚାଲ, ମୁଁ ଘର ପାଖାପାଖି ହେଇଗଲିଣି। କବିତାକୁ ଦେଖିଲେ ସେ ଖୁସି ତ ପୁରା ବାଉଳା ହବ। ଆଉ ଯାହା ହଉ, ସକାଳୁ ସକାଳୁ ଆଜି ଚିକେନ୍ ଦର୍ଶନ ହେଇଛି। ଚାଲ, ଘର ପାଖାପାଖି ହେଇଗଲୁ। ଘର ପାଖାପାଖି ହେଲେ କବିତାର ରିଆକ୍ସନ୍ କ'ଣ କେମିତି ରହୁଛି, ସେଇଟା ଦେଖିବା। ଆଉ ହ୍ୟାଲୋ, ଏ କବିତା, ଆରେ କ'ଣ ଏଇଟା ଭଙ୍ଗା ଭଙ୍ଗା ଦାନ୍ତୁରି? ସେଠି ବୁବୁନ ଟୋକା, ଏଠି ରାଉଡ଼ି ରାଠୋର ଟୋକା। ଭୁଲ କହିଦେଲି, ଏଠି ରାଉଡ଼ି ରାଠୋର। ହେ ବୋପା, ଏଠି ବୁବୁନ ଟୋକା। ଆନି ନେ, ତୋ ପାଇଁ ଚା ଜଳଖିଆ ନେଇକି ଆଇଛି। ଆଜିକାର ଯେଉଁ ପ୍ରସ୍ତୁତି ହେବାକୁ ଯାଉଛି, ମୁଁ ପୁରା ଗୋଟା ବଏଲର ପୁରା ଶସ୍ତାରେ ନେଇକି ଆଇଛି। ମୋତେ ବିଶ୍ୱାସ ନାହିଁ ମୁଁ ଏତେ ଶସ୍ତାରେ ନେଇ ଆସିବି। ଦେଖିବ, ଚା ପିଇ ଜଳଖିଆ ଖାଇ ଦେଖିବୁ ନା ଡାଇରେକ୍ଟ ଏକା ଦେଖିବୁ? ହାତ ମିଶା, ହାତ ମିଶା। ଯେଉଁ ଜିନିଷ ନେଇକି ଆଇଛି ପୁରା ଶସ୍ତା ରେଟ୍ରେ। କ'ଣ ହେଲା, କ'ଣ ହେଲା ଲୋ ଭୁଣ୍ଡୁଲୁ, କ'ଣ ହେଲା? ହେଲା, ଆରେ ଏ ପାର, ଏ ପାର, ଏ ପାର।
କଣ ଏଠି ଶୋଇଛ? ଏ ଦେଖିନ, ଗୋଟାଏ ବାଜିଲାଣି, ସେ କୁନୁ ପୁଷ୍ପା ଗୁରା ସବୁ ଘେରି ଗଲେଣି ସେ କୁକୁଡ଼ା ଗୁରାକୁ। ହାଁ?
କୋଉଠି?
ଏ ସବୁ ବାହାରେ ପୁରା, ତମେ ଯୋଉ ରଖିଦେଇ ପଳେଇ ଆଇଛ ସେଠି।
ତାକୁ କାହିଁ ଘେରିଗଲେଣି?
ଆଉ ଯାଉନ, ମତେ ଭୋକ କଲାଣି, ମୁଁ ଖାଇବି, ଜଲ୍ଦି କରୁନ ସେ ଜିନିଷ ଗୁରାକୁ।
କୋଉଠି କିଏ ଘେରିଛି?
ଦେଖୁନ କିଏ ଘେରିଛନ୍ତି କି ନାଇଁ ଦେଖ।
ଆରେ ତାକୁ ମୁଁ ଆଣିଛି, ତାକୁ ମୁଁ ଆଣିଛି ଏଠି, ତାକୁ ମୁଁ, ଓ ମା, ଏ ବାବା, କିଏ ତାକୁ କ'ଣ ଏ ଭାଇଆ, କ'ଣ ହେଲା?
ଏ ଦେଖ, କୁନୁ ଇଏ ଏଠି ଜଗିଛି, ସେ ସେଠି ଜଗିଛି। ହଁ।
ଜଗିଲେ ତୋର କ'ଣ ଗଲା?
ଆରେ ଖାଇଦେବା ଆଗରୁ ଆମର ଜଲ୍ଦି କର, ଆମେ ଟିକେ ଖାଇବା ଆଗୁଆ।
ଆଉ ତୁ ଗୋଟାଳିଆ ନହେଲେ ଗିଳି ଦଉନୁ।
ଆଉ ତାକୁ କାଟୁନା, ଗୋଟାଳିଆ କିଏ ଗିଳିବ ମୋ ବସିକି ଏଠି ମୋର?
କାଇଁ, ଗୋଟାଳିଆ ଗିଳି ଦେ, ତୋତେ ଯଦି ଭୋକ ଲାଗୁଛି। ଆଲୋ ଆ, ଆ, ଆ। ହଲୋ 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 ହଲୋ, ତ ଜାଣିଛୁ କେତେ ମୁଲେଇ ମାଲେଇ ମୁଁ ଏ ଜିନିଷଟା ନେଇକି ଆଇଛି, ତୁ ଜାଣିଛୁ? ତୁ ଖାଇବାକୁ ଏମିତି ରାମ୍ପି ବିଦାଡ଼ି କ'ଣ ହଉଛୁ, ମୁଁ ତ କଥା ବୁଝିପାରୁନି। ବ, ଚାରେ ବସି ବ।
ମୁଁ ଆଣିଛି ସିନା, ଆ ଉପରେ ବି ମୋର ଲୋଭ ହେଲାଣି।
କାଟିବାକୁ ଇଚ୍ଛା ହଉନଥିବ ନା?
ନାଇଁ ପା, ରଖିବାକୁ ଇଚ୍ଛା ହଉଛି। କୁନୁ ଯାଇକି ଫଟୋ। ଏଇ, କ'ଣ ହଉଛି? ତୁ ଗପୁଛୁ କ'ଣ ଆଗରେ? କ'ଣ ଗପୁଛୁ ତୁ ମୋ ଆଗରେ?
ଆଉ ଗପିବି ନାହିଁ।
ଖା ନା ତୁ। ଶୁଣ, ଗୋଟେ କାମ କର, ଅଣ୍ଡା ଆଣି ଖାଇଦେ, ଇଏ ଥାଉ।
ଆଉ କାଟ ନା, ଥାଉ। ମୁଁ ମୋର ଆଉ ଯାଉଛି କିଣିକି ଆଣି ଖାଇବି ନହେଲେ। ହଁ।
କ'ଣ ହେଲା ବାବା? ତୁ ମରିବୁ? ହେଁ, କ'ଣ କହୁଛୁ? ମୋ କାନରେ କହିଲୁ, କ'ଣ କହୁଛୁ? ଆଇଲ ଆଇଲ, ମୋ କାନରେ କ'ଣ କହୁଛୁ? ଓହୋ, ସେ କହୁଛି ଟିକେ ଯଦି ମୁଁ ମରିବି, ମୋତେ ଟିକେ ଦାନା ଦିଅ, ମୁଁ ଖାଇକି ମରିବି। ସେ ମୋତେ କହୁଛି। କ'ଣ କରିବି ମୁଁ କହ? ଦାନା ଦେଇପାରିବୁ ତାକୁ?
ସେ ମରିବନି।
ଆଉ ତୁ କ'ଣ ଆଉ ତୁ କ'ଣ ଖାଲି ଖାଇବୁ ରହିବ?
କାଇଁ ମରିବନି?
ଓହୋ, ମୋ ପୁଅ କହୁଛି ମରିବ ନାହିଁ, ରହିବ। ଅଲ ମୋ ସେଟା ବାহ, କିନ୍ତୁ ବଢ଼ିଆ ରେଟ୍ରେ ମୋତେ ମିଳିଯାଇଛି, ବଢ଼ିଆ ରେଟ୍ରେ ମୋତେ ମିଳିଯାଇଛି। ଏମିତିଆ ରେଟ୍ରେ ମିଳିଛି। ଇଏ ମାତ୍ର 250 ଟଙ୍କା, 250 ଟଙ୍କା, 2.5 କେଜି, 2.5 କେଜି। ସୋ ଇଏ ବର୍ତ୍ତମାନ ଯାହା ହେଉଛି ଖାଇବାକୁ କାଉଳିଆ। ଏଠି ସବୁ ଦଳ ଘେରି ସାରିଲେଣି। ଦେଖ, କୁନୁ, ଛୁନୁ, ଚୁମଚୁମି ଇଏ ସବୁ ଘେରି ସାରିଲେଣି। କିନ୍ତୁ ଦେଖ, ଇଏ ବିଚାରୀ କ'ଣ କରିବ? ତା ଭାଗ୍ୟରେ ତ ମରିବା ଲେଖା ହେଇଛି। ଆଉ ଦେ, ପାଣି ଫାଣି ଗରମ କର, ତାକୁ ମୁଁ ରେଡ଼ି କରେ। ଆଉ କ'ଣ କରିବା? ଭାରି ଦୁଃଖ ଲାଗୁଛି। କ'ଣ କରିବି ରେ ଧନ? ତୋତେ ମୁଁ ଚାହିଁକି ବି ବଞ୍ଚେଇ ପାରିବି ନାହିଁ। ଏବେ ବଡ଼ ଗୋଟା ଡାହାଣୀ ଆମ ଘରେ ଅଛି। ଦେଖୁନ କେମିତି ଅନେଇଛି ସେ କୁକୁଡ଼ାକୁ। ପାଟିରୁ ପାଣି ବାହାରୁଛି ତୋର? ଆଉ
କାଟିବ ବୋଲି ମୋ ଯାହା ରହିଲାନି ଆପଣ ନାଳ। ଏଇଟା ବି ଝୁଲୁଛୁ କାହିଁକି? ଝୁଲୁଛୁ କାହିଁକି ନା?
ତୋର କ'ଣ ଗଲା? ହିରୋ ଟୋକାଟା, ତୋର କ'ଣ ଗଲା? କ'ଣ କରିବା? କ'ଣ ତାର ବିଚାର? କାଟିଆ ନା ରଖିଦେବା? କ'ଣ କହୁଛୁ ତୁ?
ଆଉ ଖାଇବା କ'ଣ?
ହଁ।
ଖାଇବା କ'ଣ?
କାଇଁ, ତୁ ପନିପରିବା ଅଣ୍ଡା ଅଛି, ଖାଉନୁ?
ନାଇଁ, ଅଣ୍ଡା ଯାଉନି, କାଟିଦିଅ ତାକୁ।
ହଁ।
କାଟିଦିଅ।
ତୁ ରାକ୍ଷାଶୁଣିଟା, ମୁଁ ଜାଣିଛି। ତୁ ଆଖି ଦେଖୁନୁ କେମିତି ଅନେଇକି ରହିଛି ଏକା ନଡ଼ିଆ। ଦେଖ କେମିତି ଅନେଇକି ରହିଛି, ଦେଖ।
ସେ ଆଉ ଚାଲି
ତୁ ଯେମିତି ଅନଉଛୁ ଦେଖ, ତୁ ଅନେଇଲୁ ତାକୁ, ତାକୁ ଅନେଇଥା।
ସେ ଦିଟା କେମିତି ଅନେଇଛନ୍ତି।
ତୁ ଅନେଇଥା ତାକୁ, କୁକୁଡ଼ାଟାକୁ ଅନା। ଅନେଇଛୁ, ଅନେଇଛୁ। ଦେଖ, ଏଠି କୁକୁଡ଼ା ବଇଛି, କବିତା ଅନେଇଛି। ଇଏ ମାନେ କେମିତି ଅନେଇଛନ୍ତି ତାକୁ ଦେଖ। ଦେଖ ଫ୍ରେଣ୍ଡ, ଦେଖ ଏ ସିନ୍ଟା ଦେଖ। ଦେଖ ଇଏ କେମିତି ଅନେଇଛନ୍ତି ତାକୁ। ଏଇ ଦେଖ, ଏଇଠି ବଇଛି। ଆ ସିନ୍ଟା ଦେଖ, ସେମ୍ ପୋଜିସନ୍। ଆଉ ତୁ ବିଲେଇଟା ହେଇଥିଲେ ଭଲ ହେଇଥାନ୍ତୁ। ସୋ ଫ୍ରେଣ୍ଡ, ଦେଖ, ଦୁଃଖ ତ ବହୁତ ଲାଗୁଛି, ହେଲେ କ'ଣ କରିବା? ସବୁ ବିଲେଇଠୁ ଏ ବିଲେଇଟା ମୋର ନିଜର। ତେଣୁକରି ମୁଁ ଭାବୁଛି ଫାଇନାଲ୍ ତାକୁ କ'ଣ କରିବା, ତାକୁ ଛକ୍ ଛକ୍ କରିବା। ସୋ ଯାଉଛି ତାକୁ କାହାକୁ ଗୋଟେ ଡକେଇକି ତାକୁ ମରାମରି କରେ, ଛେଲା ଛେଲି କରେ। ଓକେ, ଆମ ଭାଉଜ ବି ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। କହିଲା ଅଲଗା ଜାଗା କୁକୁଡ଼ାଟା ମରା ହେଇନାହିଁ, ଆମେ ଖାଇବୁ। କିନ୍ତୁ ସେ ଜାଣିପାରୁନାହାନ୍ତି ଆମେ କେଉଁ ତେତିଆ ଯୁଗରୁ ଆମେ ଆଣିଛୁ, ହେଲା। ତ ସେଥିପାଇଁ ବର୍ତ୍ତମାନର ଯାହା ଘଟଣା ଘଟିଲା ଘଟିଲା, କିନ୍ତୁ ଏ ଲୋକ ପାଇଁ ମୋତେ ଏତେ ଦୁଃଖ ଲାଗୁଛି। ଦେଖୁନୁ, ଛାୟା ଫାୟା ଟେକିକି ସେଠି ଛିଡ଼ା ହେଲାଣି। ବାଉଳା ହେଲାଣି, ପୁରା ବାଉଳା ହେଲାଣି। ଏଇ, ତ କ'ଣ ଏମିତି ବାଉଳାଟା ହଉଛି? କ'ଣ ଏମିତି ବାଉଳା?
ମୁହଁରେ ହାତ ମାରନା। ଏ ଲଗାନା ମୋ ଦେହରେ ହାତ ମତ।
ମାରୁ ନାହିଁ ଲୋ।
ନା, ମତେ ଅସନା।
ମୁଁ ତୋତେ କ'ଣ ଅସୁନ୍ଦରୀ କରିଦେବି ନା ଅପବିତ୍ର କରିଦେବି? ହେଁ।
ହାତ ଧୋଇକି ମୋ ଦେହରେ ଟଚ୍ କରିବ।
ଓ ୱାଓ, ତାହେଲେ ଠିକ୍ ଅଛି। ହଁ, କ'ଣ ପାଡ଼ିଦେବି, ପାଡ଼ିଦେବି। ତୁ ଜମା ଡିଷ୍ଟର୍ବ କରନା। ଏଇ ଆବେ, ସିଏ ତମର ଗୋଟେ ଭାଇ ଭଳିଆ ଆଇଛି, ତମେ ସିନା ତାକୁ ଗେଲ କରିକି ରଖିବ। ତମେ ତିନିଟା ଯାକ ପୁରା ନାଖି ଯାଇଛ, ତା ସହିତ ନାଖି ଯାଇଛ।
ତମେ ତମେ ତାକୁ କଣ ମାରୁଛ?
ହଁ। କେଜାଣି ସେ କେମିତି କଟା ହେଲେ ଇଏ ଖାଇବ, କେମିତି କଟା ହେଲେ ଇଏ ଖାଇବ। ହଉ, ଯାହା ତ ହେଲା। ଫ୍ରେଣ୍ଡ, ସିଏ ଗୋଟା କ'ଣ ବିକୁଛି ବେ ସେଠି? କ'ଣ ବିକୁଛି ସେ ଗାଁ ଭିତରେ? ହଁ, ତା ଆୟୁର୍ବେଦରେ ଛାଡ଼। ହଉ ଧନ, ତୁ ରେଡ଼ି ହେଇଯା। ସୋ ଫ୍ରେଣ୍ଡ, ଫାଇନାଲ୍ ସେ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ମୁଁ ଯାହା ଭାବୁଛି, ତାକୁ ମୁଁ ରେଡ଼ି କରେ, ମାଲ ମେଣ୍ଟାଲ ମୁଁ ରେଡ଼ି କରେ। ତାପରେ ଆପଣଙ୍କୁ ଫାଇନାଲ୍ ପୁରା ମାଂସ ରେଡ଼ି ହେଇଗଲା ପରେ ଆପଣଙ୍କ ଦର୍ଶନ କରୁଛି। କାହିଁକିନା କଟାକଟି ଜିନିଷ ୟୁଟ୍ୟୁବରେ ଦେଖେଇଲେ ସିଏ ବି ଗୋଟା ଷ୍ଟ୍ରାଇକ୍ ଦେଇଦେବେ। ସଇଲା ଲୋ ମା, ସଇଲା, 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 ସଇଲା। ବର୍ତ୍ତମାନ ପୁରା ରେଡ଼ି। କୁକୁଡ଼ା ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇଗଲା। ସବୁ ଠିଆ ହବ, ସବୁ ପଇସା ଦେଇକି ଯାଉଛି, ଗୋଡ଼ଟାକୁ ଛାଡ଼ିଦେବି ମୁଁ। ହଁ, ଛଡ଼ା ହବନି। ଏ ଗୋଡ଼ ଗୁଡ଼ା ଏଇଠୁ କାଟି ଦେଉଛନ୍ତି, ଆକୁ ବି ନେଇ ଖାଉଛନ୍ତି। ଏଡ଼େ ବଡ଼ଟାକୁ, ଏଡ଼େ ବଡ଼ ନେଇ ଖାଉଛନ୍ତି, ଏଇଠୁ କାଟି ଦେଉଛନ୍ତି। ଏଇ ଜାଗାରୁ ଏଇଟା ବି ମାଂସରେ କଟା କରିଦେଉଛନ୍ତି।
ପନିକି ଫନିକି ସବୁ ଧୋଇଲି କ'ଣ?
କାହିଁ ତୁ ଏଠି ବସେଇ ଦେଇକି ଯାଇ ଧୋଇଥିଲେ ହେଇନଥାନ୍ତା?
ବସେଇବି, ମୁଁ ପଡ଼ି ପଡ଼ି ଧୋଇ ଦେଇକି ଆଣେ।
ଆଉ ତୁ କାହିଁ ସେଗୁଡ଼ା ଖାଉଛୁ କାହିଁ? ସଇଲା।
ଖାଲି ଧୋଇକି ଦେବି।
ସାରୁନୁ ଶୀଘ୍ର। ତୁ ଆଣିବୁ ମାନେ ମୁଁ ସେ ଚିକେନଟାକୁ ବାହାର କରି ତାକୁ କଷିବି।
ଅଦା ରସୁଣ ଭଲ।
ତ ଗାଳିଟା କାହିଁ ସେ ଛୁଆଟା ଖାଉଛି, କାହିଁ ଏତେ ପକଉଛୁ? ସୋ ଫ୍ରେଣ୍ଡ, ଆଜିକା ଯେଉଁ ତରକାରୀ ହେଇଛି, ହାଁ?
ମାନେ ଏତେ ସୁନ୍ଦର କରିଛ, ମୁଁ ଭାବି ପାରୁନି ସତରେ।
ସତ କହୁଛ?
ସତ କହୁଛି।
ପୁରା ମାରାଣ ସତ କହୁଛ?
ହୃଦୟରେ ଛୁଇଁଲା ଭଳିଆ ତରକାରୀ ହେଇଛି।
ଓହୋ, ଛୁଇଁ ଦଉନି, ଟିକେ ହୃଦୟ ମୋର ଛୁଇଁ ଦେ। ସୋ ଯଦି ଭଲ ହେଇଛି, ଏ ବ୍ଲଗ ଯଦି ଏଇଠି ସମାପ୍ତ ହେଇଯାଏ, ମୋ ଇଚ୍ଛା ଟିକେ ଆମର ଶାଶୁମା ପାଇଁ ଟିକେ ଆଜି ଟିକେ ତରକାରୀ ନେଇକି ଯିବୁ, ସେ ଟିକେ ବୁଲାବୁଲି କରିକି ଆସିବୁ। ମୁଁ ଟିକେ ଖାଲି, ମୁଁ ତ ଚାଟି ନାହିଁ। A1। ତ ସେଥିପାଇଁ ଭଲ ହେଇଛି। ଶାଶୁମା ପାଇଁ ନେଇକି ଯାଇକି ତାଙ୍କୁ ମୁଁ ଅନୁତାପ ସେଠି କରେଇବି ଯେ ମା ଖାଅ।
କିଏ ଫୋନ?
ଓ ପ୍ରବଳ ଆଇଷ, ପାଖା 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 ଦେଖ, ପ୍ରବଳ ଆଇଷ, ପ୍ରବଳ ଆଇଷ।
ହଁ, ଖାଉଛୁ।
ରାଇ ଆମର ନୁହଁ ଚିକେନ ହେଇଛି।
ଏପଟ ଲାଇନ ସେଟା ମିଳେନି, ସେ ମିଳେ କହିଲୁ।
ସାଧା ଭାତ, ସାଧା ଭାତ।
ତୁ କଣ ରାନ୍ଧିଛୁ? କିଏ ରାନ୍ଧିଲା? ମୁଁ କିଏ ଅପରେସନ
चाहत करम नहीं है, कोई रसम नहीं है, पाना है तुमको नहीं। ସୋ ଫ୍ରେଣ୍ଡ, ବର୍ତ୍ତମାନ ଯାହା ତ ଖିଆପିଆ ହେଲା, ଖିଆପିଆ ହେଇ ମା ପୁଅ ବୋପା ପୁରା ବେଛାଡ଼ ହେଇକି ଘରେ ପଡ଼ିଥିଲେ। ଆଉ ମୋତେ ବର୍ତ୍ତମାନ କବିତା ଉଠେଇଲା, ତାର ବାରି ଘର ମଜାମଜି କାମ ସାରିକି ବର୍ତ୍ତମାନ ଉଠେଇଲା। ସୋ ବର୍ତ୍ତମାନ ଆଜିକାର ଯେଉଁ ଘଟଣା ହେଉଛି, ଚପଲ ତ ହଜଉଛି। ଆପଣ ସମସ୍ତେ କହୁଛନ୍ତି ବୁବୁକୁ ବାଡ଼ାଉ ନାହିଁ, ହେଉଛି ଲସ୍ ମୋରି ଟଙ୍କା। ତ ଆଜିର ଘଟଣା ହେଉଛି ଏଇ ଗୋଟାକ, ତୁ ପଇସା ତୋର ନେଇକି ଯାଇଥାବୁ, ତୋ ପଇସାରେ ଚପଲ ଆଣିବୁ, ମୋ ଆଡ଼େ ଆଇ, ମୋ ଆଡ଼େ ଆସ ଦେନା।
ମାନେ ମୋ ପଇସାରେ ସବୁ ମୁଁ କରିବି, ତମେ କାଇଁ ଅଛ?
ତୁ କାଇଁ ଅଛୁ?
ହଁ, ମୋ ପଇସା।
ହଁ?
ନିଅ ନାହିଁ ଏତେ ମୋ ପଇସା।
ତୁ ତୋ ଜୀବନ ବଞ୍ଚୁଛୁ ନା ମୋ ଜୀବନ ବଞ୍ଚୁଛୁ? ଆଉ ନେଇ ନେଇ ଚାଲ, ନେଇ ଚାଲ। ତୁ ତୁ ମଗା କି ନ ମଗା, ସେଗୁଡ଼ା ମୋତେ ଆଉ କହନା।
ମୁଁ ଲଗେଇଛି ଯୋଉ ମୋର। ମୋର ଦରକାର।
ହଁ, ନୂଆ ନୂଆ ୟୁଟ୍ୟୁବର ଆଣି ହେଉଛି। ହେଁ, ଏଠି ପରିବା ରେଟ୍ ବଢ଼ିଯାଉଛି, ତୋର ଆଡ଼ା ଉପରେ ଆଡ଼ା ଚାଲିଛି। କ'ଣ ଆଉ କହିବି ମୁଁ? କିଛି କହିହେବ ନାହିଁ। ଚାଲ, ଆରେ ହେଇ, ତୁ ଥା, ବାଏ ବାଏ। ଇଏ ବର୍ତ୍ତମାନ ଏଇ ଘର ଭିତରେ ଇଏ ବନ୍ଦ ହେଇକି ପଡ଼ିକି ରହିଲା। ସେ ଭୁବନ ବାବୁ ଏଠି, ଏ ବୋପା ମା, ଆଜି ହାଫ୍ ପ୍ୟାଣ୍ଟ ହିପ୍ ହପ୍ ଟୋକା।
ହେଲେ ବାନ୍ତି ଚାପିଦେଲି, ତା ପେଟଟାକୁ ଚାପିଦେଲି ତ।
ବାନ୍ତି ଗଲା, ବାନ୍ତି ଗଲା, ବାନ୍ତି ଗଲା। ବାନ୍ତି ଗଲା। ଚାଲ, ବର୍ତ୍ତମାନ ତ ଆସିଲୁ, ଚା ପିଆ ପିଇ ବର୍ତ୍ତମାନ ହେଇଗଲା। ଅଟୋ ଭିତରକୁ ଆସିଲେ ମାନେ ଟିକେ ମା ପୁଅ ଟିକେ ଚା ପିଇବେ। ହଁ, ପାଣି ବୋତଲ ଟିକେ ବାହାର କଲୁ।
ଜଗନ୍ନାଥ।
ଜଗନ୍ନାଥ ହୋ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଭଜନ ଚାଲିଛି ତ, ମୋ ପୁଅ ଜଗନ୍ନାଥ ହୋ କହିଦେଉଛି।
ତ ଫ୍ରେଣ୍ଡ, ବୁବୁର ଚପଲ ପାଇଁ ଆମେ ଆସିଛୁ। ତାଙ୍କ ବାପା ଗୋଟେ କାମରେ କୁଆଡ଼େ ଗଲେ, ତ ଆମେ ପୁଅର ମୋର ଚାଲି ଚାଲିକିନା ଆମେ ଯାଉଛୁ। ଏଇଠି ପାଖରେ ଦୋକାନଟା ଅଛି। ସେ ଯେଉଁ ଚପଲ ନେଇଥିଲି, ଏଇ ଭାଇଙ୍କଠୁ ନେଇଥିଲି। ତ ସେ ଚପଲ ଏଇଠି ପୁଣି ହଜେଇ ଦେଇଛି। ପୁଣି ୟା ପାଇଁ ପୁଣି ଆସିଛି ଏଇଠି ଚପଲ ପାଇଁକି। ଚପଲ ମୋର 8 ଦିନ ବି ହେଇନଥିବ। ହଁ, ଏଇଥର ଦିଅ, ଦେଖିଲେ ବାବୁ। ନାଇଁ ହବ, ଆଉ ଖୋଲନା, ଖୋଲନା ବାବା, ଆଉ ଖୋଲନା, ଖୋଲନା, ହେଇଯିବ। ଦିଅ, ଦିଅ, ଏଇଠି ଦିଅ। ମୋର ଡେଲି ୟୁଜ୍ କରିବା ପାଇଁ ମୁଁ ଏଇ ଚପଲଟା ନେଇଗଲି। ତ ଏଇ ଦିଦି ମୋତେ ଦେଖିକି ମୋତେ ଚିହ୍ନି ଗଲେ। ତ ମୋତେ ଦେଖିକି ମୋତେ ଟିକେ ଆସିଲେ ବହୁତ ଖୁସି ଲାଗିଲା। ତ କ'ଣ କହୁଛନ୍ତି?
ମୁଁ ବଡ଼ ଫ୍ୟାନ୍ ଆପଣଙ୍କର।
ଆପଣଙ୍କ ଘର କୋଉଠି?
ଆମ ଘର ସେଠି। ଭାଇନା ସବୁବେଳେ ଚିକେନ ଫିକେନ ଦେବେ, ସାଧା ଦେବେନି।
ଯାହା ହଉ, ଏ ଦିଦି ମୋତେ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ସେ ଆମ ଭିଡ଼ିଓ ସବୁବେଳେ ଦେଖନ୍ତି। ଆଉ ବାଏ। ତ ମୋର ଏଇଠି ଗୁପଚୁପ ଆସିଛି। ମୋର ଏଇ ଗୁପଚୁପ ଖାଉଛୁ? ଆଉ ଖାଇବି? ପାଣି ପିଇବ? ପାଣି ବାବା ପାଖରେ ରହିଗଲା। ତ ଗୁପଚୁପ ତ ଖିଆ ହେଇଗଲା। ବୁବୁ ଟିକେ ଗୁପଚୁପ ଖାଇଲା, ମୁଁ ଟିକେ ଗୁପଚୁପ ଖାଇଲି। ସେଦିନ ତା ଗୁପଚୁପ ଖାଇ ଦେଇଥିଲି ବୋଲି ସେ ବହୁତ କାନ୍ଦିଥିଲା। ତ ବୁବୁର ଏଇ ଚକୋଲେଟ୍ ସେ ନେଉଛି, ବହୁତ ଖୁସି ହେଲା। ତ ତାଙ୍କ ବାପା ଆଇଲେ, ଏବେ ଆମ ଘରକୁ ଯିବା, କାହିଁକିନା କାମ ତ ଆମର ସରିଗଲା। ତା ଚପଲ ବି ନେଇଗଲି। ଏ ତା ଚପଲଟା ଦେଖ ଏଇଟା।
ଏ ତୁ ତ କିଣିକି ଦେଇଛୁ, ମୋର କ'ଣ ଯାଉଛି ନାଇଁ?
ବହୁତ ଚାଲାକ, ବହୁତ ଚାଲାକ ବାପା ପୁଅ ଯାକ। ତ ଫ୍ରେଣ୍ଡ, ଆଉ ଆମ ଫ୍ରେଣ୍ଡ ମାନେ ବି ସବୁ ମୋ ସହିତ ବହୁତ ଦେଖା ହେଲା, ବହୁତ ଖୁସି ଲାଗିଲା। ଭାଇଙ୍କୁ ବି ବହୁତ ଖୋଜୁଥାନ୍ତି। ତ ନାଇଁ, ସେମିତି ବି ମୁଁ ନୁହେଁ ଯେ ମୁଁ ଅଟୋଗ୍ରାଫ ଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଘରକୁ ଗଲା କଥା ହେଉଛି। ତ ମୁଁ
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଇଏ କ'ଣ ତା ମା ପୁଅ କ'ଣ ସେସବୁ ଆଣିଛନ୍ତି, ବର୍ତ୍ତମାନ ଏଠି ତା ମା ଚାଟିବାରେ ରହିଛି। ଆଉ ଏଠି ତ ଆପଣମାନଙ୍କର ଗୋଟେ ଗୁଡୁଲ ଗୁଡୁଲ ଟୋକା ଇଏ, ଆଉ ଗୁଡୁଲ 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 ଗୁଡୁଲ। ଆଜ୍ଞା, କ'ଣ କହୁଛନ୍ତି? ଏମିତିଆ ଦରକାର ଆପଣଙ୍କୁ?
ନା।
ଆଉ କ'ଣ କହୁଛନ୍ତି ତାହେଲେ? ଏଇ ଯା, ତୁ ଆଉ ଏତେ ସିଆଣା ହନା, ତୁ ବହୁତ ଚାଲାକ ହେଉଛୁ। ହେଲା, ଏ ଘର ଫର ହଗି ଦେଉଛୁ ଆସିକି, ସେଗୁଡ଼ା ମନ ଖରାପ ହେଉଛି। ଖାଉଛି, ଚାଟ ଚାଟ ଚାଟ। ଏଇଟା କ'ଣଟା? କ'ଣ ବାହାରିଲା କ'ଣ ତା ଦେହରୁ?
ଓହୋ, ଏଇଟା ଛୋଟ ଗାଡ଼ି ଗୋଟାଏ ଦେଖ, ଛୋଟ ଗାଡ଼ି ଗୋଟା, ଛୋଟ ପାପୁ ଗୋଟା ବଇଛି ଆଜି ଦେଖୁଛ। ଚାଲ, ଠିକ୍ ଅଛି। ତ ବୁବୁ ବର୍ତ୍ତମାନ ତା ଚକୋଲେଟ୍ ଖାଇବାରେ ବ୍ୟସ୍ତ। ଇଆଡ଼େ କବିତା ମ୍ୟାଡ଼ାମ୍ ଛୁଆ।
ଆଜି ମୋ ପୁଅ କେଡ଼େ ବଡ଼ କାମ କରିଥିଲା ଦେଖନ୍ତୁ। ମୁଁ ଏଠି ବସିଛି, ତରକାରୀଟା ବସେଇ ଦେଇଥିଲି, ତ ମୁଁ ଆସିକି ବସିଛି, ଟିକେ ଚିକେନ ମସଲାଟା ଢାଳି ଦେଇଥିଲା। ମୁଁ କହୁଛି, ହଁ, ଚିକେନ ମସଲା ଆସିଗଲା, ମାମା, ଟିକେ ପାଣି ପିଇ। ମୁଁ ବାପା ଯାହା ପାଣି ଶୋଉଛି ପିଇଦେବୁ।
ମାନେ ଗ୍ୟାସ୍ ପାଖରେ ଯେଉଁ ମୁଁ ରୋଷେଇ କରୁଥିଲି, ମୁଁ ସେ କଢ଼େଇଟାକୁ ସାଇଜ୍ କଲା ଭିତରେ, ମାନେ ମୋ ସହିତ ଘଟିଥିଲା, କଢ଼େଇଟା ସାଇଜ୍ କଲା ଭିତରେ ହାଣ୍ଡି ଧରା କନାଟା ସେଇ କରରେ ପଡ଼ିଯାଇଥିଲା। ହେଲା, ହାଣ୍ଡି ଧରା କନା କରରେ ପଡ଼ିଯାଇଥିଲା ଆଉ ମଗେ ପାଣି ବି ସେଇଠି ଥୁଆ ହେଇଥିଲା। ତ ଆମେ ଘର ଭିତରୁ ପଳେଇଲୁ। ମୁଁ କହିଲି, ଫୁଟୁ ତରକାରୀ ଯିବା। ଆଉ ବୁବୁ ବାହାରେ ଥିଲା। ବୁବୁ ଆସିଲା ଦୌଡ଼ିକି, ତାର ନିଘା ନାହିଁ, ପ୍ରଥମେ ନିଘା ନାହିଁ। ଆସିଲା, ସେ ବି ଠାକୁରଙ୍କ ଦୟାରେ ସେ କହିଲା, ମାମା ତ ପାଣି ପିଇବି। ତ ସିଏ କହିଦେଲା, ପୁଅ, ମୁଁ ତ ଏଠି ବସିଯାଇଛି ଆଉ ଗ୍ୟାସ୍ ପାଖରେ ତ ପାଣି ଅଛି, ଯା ପିଇଦେବୁ। ସିଏ ଯେତେବେଳେ ଯାଇଛି ସେଠି, ଆସିଲା ବେଳେ ଛିଡ଼ା ହେଇକି ଆସିଗଲା। ଗ୍ୟାସ୍ ପାଖକୁ ଯେତେବେଳେ ଗଲା, ନଇଁକି ମଗ ଉଠେଇଛି, ସେଠି କ'ଣ ହେଇଛି, ଯୋଉ ହାଣ୍ଡି ଧରା କନା ଥିଲା, ସିଏ ଅଲରେଡ଼ି ଟିକେ ଟିକେ ନାଗିକି ତା ଦେହରେ ନିଆଁ ଲାଗିଯାଇଛି। ବୁବୁ ଆସି କହିଲା, ଆଚ୍ଛା, ତା ପୂର୍ବରୁ ବି ଆମେ ଚିକେନ୍ କଲା ଭିତରେ ଟିକେ ଟିକେ ମସଲା ସବୁ ଢାଳି ଯାଇଥିଲା ତଳେ। ବୁବୁ ଆସିଲା, କହିଲା, ମାମା, ଗ୍ୟାସ୍ ପାଖରେ ଗୋଟେ କ'ଣ ହେଉଛି। ତା ମାମା କହୁଛି, ଆରେ ପୁଅ, ସେ ପୁରା ଚିକେନ୍ ମସଲା ଢାଳି ଯାଇଛି, ତୁ ବ୍ୟସ୍ତ ନା, ମୁଁ ଓଳେଇ ଦେବି। ବୁବୁ ମନ ଟିକେ ଶୁଖିଗଲା, ମାନେ ଏମିତି ହେଇଗଲା। ପୁଣି ସିଆଡ଼େ ଗଲା, ପୁଣି ଆସିଲା, କହିଲା, ମାମା, କ'ଣ ଗୋଟା ସେଠି ହେଉଛି। ପୁଣି ତା ମାମା ତାକୁ କହିଲା, ଆରେ ସେଠି ମସଲା ଢାଳି ଯାଇଛି, ତୁ କାହିଁ ସେମିତି ହେଉଛୁ? ପୁଣି ବୁବୁ ସେଠି ଗଲା। ବୁବୁ ଦେହ ଆଉ ସହୁ ନାହିଁ, କାହିଁକିନା ସେଠି ନିଆଁ ନାଗିଗଲାଣି ଅଲରେଡ଼ି। ସେଟା ରେକର୍ଡ଼ିଂ ବୋଧେ ଟିକେ ନାଗରୁ ହେଇଛି, ଯଦି ଦେଖିବେ ଦେଖିବେ। ପୁଣି ବୁବୁ ଆସିଲା, କହିଲା, ମାମା, ମୁଁ କହୁଛି ଆସ, ସେଠି ଗୋଟା କ'ଣ ହେଇଗଲାଣି, ତମେ ବୁଝୁନା। ଇଏ ଯେତେବେଳେ ଦୌଡ଼ିଗଲା, ସେ ନିଆଁ ପୁରା ଜଳୁଛି ଗ୍ୟାସ୍ ଉପରେ, ହାଣ୍ଡି ଧରା କନା ଲାଗି।
ହେଇଗଲା।
ସେଇଠୁ ଆମେ ତାକୁ ହଟେଇକି ତାପରେ ବୁବୁ ଜାଣିପାଇଲି, ମୁଁ ବୁବୁ ବିଷୟରେ ଜାଣିପାଇଲି ଯେ ଏଇ ବୟସରୁ କହିଲା, ବାପା, କ'ଣ ହେଉଛି?
ଆଉ ଟିକେ
ମୁଁ କହିଲି, ପୁଅ, ଟିକେ ଅଣ୍ଟା ବିନ୍ଧା ହେଉଛି। କହିଲା, ବାପା, ଦେଖାଉ ଦେଖାଉ, ମୁଁ ଘଷିଦେବି। ତ ମୋ ପୁଅର ଯାହି ଯେମିତି ଠାକୁରଙ୍କ ଦ୍ୱାରା ତାକୁ ବୁଦ୍ଧି ପାଠ ତାର ଭଲ, ଆଉ ଟିକେ ଦୁଷ୍ଟାମି ହେଇଯାଉଛି ଆଉ। କିନ୍ତୁ ଆଜି ତାର ଗୋଟେ ନୂଆ ଚପଲ ଆସିଯାଇଛି। ତା ନୂଆ ଚପଲ କୁଆଡ଼େ ଗଲା? କୋଉଠି ଦେଖ, ଏଇଟା ତା ବୋଉ ଗିଫ୍ଟ ଦେଇଛି। ମୋର ଗୋଟେ ଆଠଣିଆ ଦେହରେ ଲାଗିନାହିଁ। ହେଲା, ତାର ଏଇଟା ଗୋଟେ ନୂଆ ଚପଲ ଫ୍ରେଣ୍ଡ ଆସିଗଲା ବୁବୁର। ସେ ଚପଲଟା ଟିକେ ଭଲ ଥିଲା ନା ରେ? ସେ ପୁରା ଗୁଦୁଲ ଗାଦଲ ଚପଲ ଥିଲା, ହାଲକା ଥିଲା, ଚଳିବ। ଏଇ ଦୁଇଟା ଚପଲ ବୁବୁର ଆସିଗଲା। ଦେଖୁନ। ତ ବୁବୁର ଏଇଟା ନୂଆ ଚପଲ ଆସିଗଲା। ଖୋଲିଦିଅ, ଖୋଲିଦିଅ, ଥୋଇଦିଅ। ଆଉ କାଲିଠୁ ତାର ପିନ୍ଧିକି ଯିବ। ଆଉ ସକାଳ ଯାହା ଚିକେନ୍ ଅଛି, ରୁଟି ବି 4ଟା ବେଳେ କରିଦେଇଥିଲା, ଯିବାର ଥିଲା ମାର୍କେଟ ଆଡ଼େ। ସୋ ଖାଇ ପିଇକି ଆମେ ଶୋଇବୁ। ତ ତାହେଲେ କ'ଣ ଅଛି ଦେଖିବା, ଆଉ ଟିକେ ପରେ ଯାଇ ଖାଇବା ଆଉ କ'ଣ।